ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 6 ତାରିଖ ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ। ଆଇଏମ୍ଡି ଡିଜି କହିଲେ, 8 ତାରିଖ ସକାଳ ସୁଦ୍ଧା ଅବପାତରେ ହେବ ପରିଣତ। କେଉଁଠି ଲ୍ୟାଣ୍ଡଫଲ୍ କରିବ ହୋଇନାହିଁ ଆକଳନ। କୋରାପୁଟ ମାଛକୁଣ୍ଡ ପାହାଡ଼ ଉପରେ ଗଡୁଛି ଇଂରେଜ ଅମଳର ଗାଡ଼ି। ରେଳ ଧାରଣାର ବଗି ଭଳି ଲୁହା ରସି ସାହାଯ୍ୟରେ କରୁଛି ଯାତ୍ରୀ ପରିବହନ। ପାୱାର ଷ୍ଟେସନ କର୍ମଚାରୀଙ୍କ ଯାତାୟାତରେ ହେଉଛି ସୁବିଧା। ରାଜନଗର ଉପନିର୍ବାଚନ ନେଇ ବିଜେଡିର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ ହେବ ବୋଲି ପ୍ରସ୍ତାବ ପାରିତ। ନବ ଦାସ କହିଲେ, ବିଜେଡିର ବିଜୟ ସୁନିଶ୍ଚିତ। ପିସିସି ସଭାପତିଙ୍କ ପ୍ରତିକ୍ରିୟା। ପ୍ରାର୍ଥୀ ହେବା ପାଇଁ 3 ଜଣ କରିଛନ୍ତି ଆବେଦନ। ଢିଙ୍କିଆରେ ପୁଣି ଉତ୍ତେଜନା। ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଗ୍ରାମବାସୀଙ୍କ ବିରୋଧ। ଗାଁ ମୁଣ୍ଡରେ ଅଟକାଇ ଦେଲେ ଧାରଣା। ଦୀର୍ଘଦିନ ପରେ ଶାନ୍ତି ଫେରିଥିବାରୁ ବାହାର ଲୋକ ଆସି ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ। ବଢ଼ିଲା ଟମାଟୋର ଦାମ। ଭୁବନେଶ୍ୱର, କଟକ ସମେତ କିଛି ସ୍ଥାନରେ ଟମାଟୋ ଦର କିଲୋ ପ୍ରତି 70ରୁ 80 ଟଙ୍କା। ହଠାତ୍ ଦର ବଢ଼ିବା ନେଇ ଖାଉଟି ଅସନ୍ତୋଷ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 6 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଆଉ କହିଛନ୍ତି ଯେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 6 ତାରିଖ ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇପାରେ। ପରେ ଏହା ଘନୀଭୂତ ହୋଇ ଆସନ୍ତା 8 ତାରିଖରେ ଅବପାତରେ ପରିଣତ ହେବ। ତେବେ ବାତ୍ୟାର ଦିଗ କୁଆଡ଼େ ହେବ ତାହା ଜଣାପଡ଼ିନି। ଏହା ଉପରେ ନିରନ୍ତର ନଜର ରଖାଯାଇଥିବା କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାର ଦିଗ କୁଆଡ଼େ ଯିବ ସେ ନେଇ ସ୍ପଷ୍ଟ ସୂଚନା ନାହିଁ। ଏହାରି ଭିତରେ ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି ଯେ ଏହା ଉପରେ ଲଗାତାର ନଜର ରଖାଯାଇଛି। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଆଣ୍ଡାମାନ ଦ୍ୱୀପପୁଞ୍ଜ ଦେଇ ଗତି କରିବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହା। ତେବେ 8 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ, କିନ୍ତୁ କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ତାହା ଆକଳନ କରାଯାଇନି। ଲଘୁଚାପ ସୃଷ୍ଟି ହେଲେ ତୀବ୍ରତା ଏବଂ ସମ୍ପୂର୍ଣ୍ଣ ଗତିପଥ ଜଣାପଡ଼ିବ। ଏବେ ମେରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟା ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି କରିଥାଏ। ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ଏବେଠାରୁ କହିହେବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ 6 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। 6 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ତେବେ ଏହା ଆଣ୍ଡାମାନ ଦ୍ୱୀପପୁଞ୍ଜ ଦେଇ ଗତି କରିବ ବୋଲି ସୂଚନା ରହିଛି।
ଆମେ ଯେମିତି ଆଗରୁ ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ, ଯାହାକି ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୋଇଛି ପାଖାପାଖି 5 କିଲୋମିଟର ଉଚ୍ଚତାରେ, ଏହାର ପ୍ରଭାବରେ 6 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସେହି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ଏବଂ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 8 ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ଅବପାତରେ ପରିଣତ ହୋଇପାରେ, ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ। ଯେତେବେଳେ ଏହା ଗତି କରିବ, ଏହା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଦେଇକି ଗତି କରିବ ଏବଂ ଏହାର ପ୍ରଭାବରେ 5 ତାରିଖ ପାଖରୁ 8 ତାରିଖ ଯାଏ ଯେଉଁ ଆଣ୍ଡାମାନ ସାଗର ରହିଛି ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପ୍ରଭାବିତ ହୋଇପାରେ 5 ତାରିଖରେ ଏବଂ କ୍ରମଶଃ ବଢ଼ିକି 8 ତାରିଖ ବେଳକୁ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ 75 କିଲୋମିଟର ପ୍ରତି ଘଣ୍ଟା ଏହି ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଏହି ପୂର୍ବ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଯେଉଁମାନେ ସେହି ଅଞ୍ଚଳରେ ଅଛନ୍ତି, ସେମାନେ ତୁରନ୍ତ ନିରାପଦ ସ୍ଥାନକୁ ଫେରି ଆସିବା ଉଚିତ। ଆଜିର ପୂର୍ବାନୁମାନ ଅନୁସାରେ ଆମେ ଏହା କେଉଁଠି ବା କେଉଁ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବା କେଉଁ ଉପକୂଳ ନିକଟରେ ପହଞ୍ଚିବ, ତାହାର ପୂର୍ବାନୁମାନ କରାଯାଇ ନାହିଁ। ଯେତେବେଳେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ 6 ତାରିଖରେ, ସେତେବେଳେ ଏହାର ସମ୍ପୂର୍ଣ୍ଣ ଗତିପଥ ଏବଂ ସର୍ବାଧିକ ତୀବ୍ରତା କ'ଣ ରହିବ ତାର ପୂର୍ବାନୁମାନ କରାଯିବ। ଡିପ୍ରେସନ 8 ତାରିଖ ସକାଳ ସୁଦ୍ଧା ହେବ ବୋଲି କୁହାଯାଇଛି। ଆମେ କଣ୍ଟିନ୍ୟୁସଲି ଏହାକୁ ମନିଟରିଂ କରୁଛୁ। ମେ ମାସରେ ସାଧାରଣତଃ ଯେଉଁ ଲୋ ପ୍ରେସର ବା ଡିପ୍ରେସନ ସୃଷ୍ଟି ହୁଏ, ତାହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଧିକ ହୋଇଥାଏ। କିନ୍ତୁ ଏବେ ଏହା କେଉଁ ଦିନ ବାତ୍ୟାରେ ପରିଣତ ହେବ ଏବଂ କେତେ ତୀବ୍ରତାର ସହିତ ବାତ୍ୟାରେ ପରିଣତ ହେବ, କେଉଁ ଉପକୂଳ ନିକଟରେ ପହଞ୍ଚିବ, ତାହାର କିଛି ପୂର୍ବାନୁମାନ କରାଯାଇ ନାହିଁ।
ସାର୍, ସ୍ପେସିଫିକ ଓଡ଼ିଶା ଉପରେ କଣ ପ୍ରଭାବ ରହିବ?
ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସେ ସୃଷ୍ଟି ହେଉଛି, ତାହାର ପ୍ରଭାବ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ ବଙ୍ଗୋପସାଗର ଉପରେ ପଡୁଛି। ଏହାର କୌଣସି ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ନାହିଁ। ଯଦି ଓଡ଼ିଶା ଉପକୂଳ ଆଡ଼କୁ ଆସେ, ତେବେ ପ୍ରଭାବ କ'ଣ ହେବ ଆମେ ବର୍ତ୍ତମାନ କହିନାହୁଁ ଏହା କେଉଁ ଉପକୂଳ ନିକଟକୁ ଯିବ ବୋଲି। ସେଥିପାଇଁ ବର୍ତ୍ତମାନ ପାଇଁ ଏହାର କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ କି ପଶ୍ଚିମବଙ୍ଗ ଉପରେ କି ବାଂଲାଦେଶ ଉପରେ, ତାହା କୌଣସି ପୂର୍ବାନୁମାନ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ଓଡ଼ିଶାରେ, ଘଡ଼ଘଡ଼ି ଜନିତ ବର୍ଷା ହେଉଛି, ଯାହାକୁ ଆମେ କାଳବୈଶାଖୀ କହିଥାନ୍ତି, ଏବଂ ଏହାର ଏହି ଘୂର୍ଣ୍ଣିବଳୟ ସହିତ କୌଣସି ସମ୍ପର୍କ ନାହିଁ।
ସାର୍, ସିଷ୍ଟମଟି ବର୍ତ୍ତମାନ ସମୁଦ୍ର ଭିତରେ କେତେ ଶକ୍ତିଶାଳୀ ଅଛି, ମାନେ ତା ପାରିପାର୍ଶ୍ୱିକ ପରିସ୍ଥିତି କେମିତି ଅଛି, ଏହା ଅଧିକରୁ ଅଧିକ ଘନୀଭୂତ ହେବ କି ନାହିଁ, ସେ ନେଇ କିଛି ପୂର୍ବାନୁମାନ ହେଇପାରୁଛି କି ସାର୍?
ଏଇ ଯେଉଁ ଲୋ ପ୍ରେସର ସିଷ୍ଟମ ଡେଭଲପ ହୁଏ, ତାହାର ପ୍ରଥମ ଷ୍ଟେଜ ହେଉଛି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା, ଯୋଉଟାକି ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୁଏ ପାଖାପାଖି 3 କିଲୋମିଟର 5 କିଲୋମିଟର ଉଚ୍ଚତା ମଧ୍ୟରେ। ତାହା କ୍ରମଶଃ ତଳକୁ ଅବତରଣ କରେ ଏବଂ ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ତେଣୁ ଏଇଟା ହେଉଛି ପ୍ରାଥମିକ ଅବସ୍ଥା। ତାପରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ପୁଣି ଅବପାତରେ, ତାପରେ ଗଭୀର ଅବପାତରେ, ତାପରେ ବାତ୍ୟାରେ ପରିଣତ ହେବ। ବାତ୍ୟାରେ ପୁଣି ମଧ୍ୟ ବିଭିନ୍ନ ପ୍ରକାର ରହିଛି ବାତ୍ୟା, ପ୍ରବଳ ବାତ୍ୟା, ଅତି ପ୍ରବଳ ବାତ୍ୟା, ଅତ୍ୟନ୍ତ ପ୍ରବଳ ବାତ୍ୟା ବା ମହାବାତ୍ୟା। ତେଣୁ ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଉଛି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ, ସେଥିରେ ଲୋ ପ୍ରେସର ଏରିଆ ଫର୍ମେସନ ହେବା ପରେ ଏହାର କ'ଣ କିଭଳି ଗତିପଥ ରହିବ ଏବଂ କେତେ ତୀବ୍ରତା ହେବ ତାର ପୂର୍ବାନୁମାନ କରାଯିବ।
ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାର ଦିଗ କୁଆଡ଼େ ଯିବ ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପ୍ରଭାବିତ ହେବାକୁ ଥିବା ସମ୍ଭାବ୍ୟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଛି। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ରହିଛି ବ୍ରିଟିଶ ଅମଳର ନିଆରା ଟ୍ରେନ୍, ଯାହା ଦେଖିବାକୁ ରେଳ ଧାରଣାର ଟ୍ରଲି ଭଳି, କିନ୍ତୁ ଏହା ଏକ ଲୁହା ରସି ସାହାଯ୍ୟରେ ଚାଲୁଛି। 1931 ମସିହାରେ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବ୍ରିଟିଶରମାନେ ଏହାର ନିର୍ମାଣ କରିଥିଲେ। ସେତେବେଳେ ପାହାଡ଼ିଆ ଜଙ୍ଗଲ ଭରା ଏହି ଅଞ୍ଚଳର 2000 ଫୁଟ ତଳେ ଏକ ପାୱାର ଷ୍ଟେସନ ବସାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପାହାଡ଼ ଉପରୁ ଯାତାୟାତ କରିବା କଷ୍ଟକର ଥିଲା। ଫଳରେ ବ୍ରିଟିଶ ଇଞ୍ଜିନିୟରମାନେ ଚରଖି ସାହାଯ୍ୟରେ ଚାଲୁଥିବା ଗାଡ଼ି ତିଆରି କରିଥିଲେ। ଚରଖି ମାଧ୍ୟମରେ ଗାଡ଼ିଟି ଲୁହାର ମଜବୁତ ତାର ସାହାଯ୍ୟରେ ଉପର ତଳକୁ ଯିବା ଆସିବା ହୋଇପାରୁଛି। ପାୱାର ପ୍ଲାଣ୍ଟ ସାଇଡ୍ରେ ଖୋଳିବା ଏବଂ ପଥର ହଟାଇବା ପାଇଁ ମେସିନ୍, ଶ୍ରମିକ, କର୍ମଚାରୀମାନଙ୍କୁ ନେବା ଆଣିବାରେ ଗାଡ଼ିକୁ ସେ ସମୟରେ ବ୍ୟବହାର କରାଯାଉଥିଲା। ଏହି ବଗିରେ 20 ଟନ୍ ପର୍ଯ୍ୟନ୍ତ ଓଜନ ବୋହିବାର କ୍ଷମତା ରହିଛି। ଏହାର ବେଗ ପ୍ରତି ସେକେଣ୍ଡରେ 143 ଫିଟ୍ ରହିଛି। ସବୁଠୁ ବଡ଼ କଥା ଯେ ଏହି ବଗିରେ ପ୍ଲାଣ୍ଟକୁ ପହଞ୍ଚିବାକୁ 15ରୁ 18 ମିନିଟ୍ର ସମୟ ଲାଗୁଥିବା ବେଳେ ରାସ୍ତାରେ ଗଲେ 6 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରିବାକୁ ପଡୁଛି, ଯାହାକୁ ଅଧିକ ସମୟ ଲାଗିଥାଏ। ଏବେ ବି ମାଛକୁଣ୍ଡ ପାୱାର ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ରାସ୍ତା ହୋଇଛି, କିନ୍ତୁ ଏଠାରେ କର୍ମଚାରୀ ଏହି ଗାଡ଼ିରେ ଯାତାୟାତ କରୁଛନ୍ତି। ଏଠାରେ ରହିଥିବା ଗାଡ଼ି ଗାର୍ଡ ଚାଲୁଥିବା ଗାଡ଼ିରୁ ଓହ୍ଲାଇ ଦିଗ ବଦଳାଉଛି, ପୁଣି ଚାଲୁଥିବା ଏହି ଗାଡ଼ି ଉପରେ ଚଢ଼ି ଯାଉଛନ୍ତି। ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଏହି ସବାରିରେ କୌଣସି ଦୁର୍ଘଟଣା ହୋଇନି, ଯାହାକି ଏକ ରେକର୍ଡ ହୋଇ ରହିଛି।
ଆଜିର ଦିନରେ ଯଦି ମାଛକୁଣ୍ଡ ପାୱାର ହାଉସ୍କୁ କେହି ଭିଜିଟ୍ କରିବା ପାଇଁ ଆସୁଛନ୍ତି, ତାଙ୍କର ଫାଷ୍ଟ ଚଏସ୍ ରହୁଛି ଡୁଡୁମା ଜଳପ୍ରପାତ, ଦ୍ୱିତୀୟଟା ରହୁଛି ମାଛକୁଣ୍ଡ ପାୱାର ହାଉସ୍ର ଟ୍ରଲି। ପାୱାର ହାଉସ୍ ଦେଖିବାଟା ହେଉଛି ତାଙ୍କର ଥାର୍ଡ଼ ଅପସନ୍ ରହୁଛି। ତେଣୁ ପ୍ରାୟ ସମସ୍ତଙ୍କର ଏଇ ଯେଉଁ ୱିଞ୍ଚ ଅଛି ବା ଟ୍ରଲି ଅଛି, ସମସ୍ତଙ୍କର ଆଗ୍ରହ, ମାନେ ଆମର ଓଡ଼ିଶାରେ ଖାଲି ନୁହନ୍ତି, ଓଡ଼ିଶା ବାହାରୁ ମଧ୍ୟ ବହୁତ ଭିଜିଟର୍ସ ଆସୁଛନ୍ତି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିଭିନ୍ନ ଜାଗାରୁ ଆସୁଛନ୍ତି। ତାଙ୍କର ଫାଷ୍ଟ ପ୍ରାୟୋରିଟି ରହୁଛି ଆମେ ଟ୍ରଲିରେ ଟିକେ ଯାଇପାରିବୁ କି। ଇଭେନ୍ ସେମାନେ ଚାହୁଁଛନ୍ତି ୱାନ୍ ସାଇଡ଼୍ କେମିତି ହେଲେ ଆମେ ଟିକେ ଟ୍ରଲିରେ ବସିକି ଦେଖିବୁ, କାରଣ ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ହେଉଛି ଆମର ଏଇ ଆଖପାଖ ଅଞ୍ଚଳରେ। ଆମେ ଯଦି ଛାଡ଼ିଦେବା, ଏବେ ଯେଉଁ ଗୋଟେ ଛତ୍ରପୁରରେ ଗୋଟେ ହେଇଛି, ପ୍ଲସ୍ ଅନ୍ୟମାନେ ଶୁଣନ୍ତି ସବୁ ନେପାଳରେ ଉଇଞ୍ଚ ଅଛି, କିନ୍ତୁ ଏଇ ମାଛକୁଣ୍ଡ ପାୱାର ହାଉସ୍ରେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଟ୍ରଲି ସେବା ଦେଇ ଆସିଛି ଏବଂ ଲୋକମାନେ ତା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ, ମାନେ ମାନସିକ ଭାବରେ, ଶାରୀରିକ ଭାବରେ, କାରଣ ଆକ୍ସିଡେଣ୍ଟ ବୋଲି ଜିନିଷ ସେମାନେ ଗୋଟେ ଜାଣିନାହାନ୍ତି। ଏଇଟା ବ୍ରିଟିଶ ଅମଳରୁ ଅଛି। 1955ରେ ପାୱାର ହାଉସ୍ ଜେନେରେସନ୍ ଆରମ୍ଭ ହେଲା। ତା ପୂର୍ବରୁ କନଷ୍ଟ୍ରକ୍ସନ୍ ସମୟରୁ ଆଜି ଆମେ ଯାହା ଦେଖୁଛନ୍ତି ପାୱାର ହାଉସ୍ରେ, ଯେତେ ଗୁଡ଼ାଏ ଇକ୍ୱିପମେଣ୍ଟସ୍ ଦେଖୁଛନ୍ତି, ସବୁଗୁଡ଼ାକ ଏଇ ଟ୍ରଲିରେ ହିଁ କେବଳ ଆସିଛି। ଏ ଟ୍ରଲିରେ ଆସିକି ସବୁ ହେଇଛି। ବହୁତ ପରେ ଆମର ଘାଟ ରୋଡ଼ ହେଇଛି ବହୁତ ପରେ, କିନ୍ତୁ ତା ପୂର୍ବରୁ ଯେଉଁ ଇଂରେଜମାନେ ଥିଲେ ସେମାନେ ଦର୍ଶକ ସୁବିଧା ତ ସେତେବେଳେ ନଥିଲା, ଇକ୍ୱିପମେଣ୍ଟସ୍ ଖୁବ୍ ବଡ଼ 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 ଯନ୍ତ୍ରପାତି ସବୁ ଆସିଛି, ଏଇ ଟ୍ରଲିରେ ଆସିଛି।
ଏଠି କାମ ଆଲାରାମ ଗୋଟେ ଲୋକ ଟ୍ରାଲି ଗାଡ଼ି ଅଛନ୍ତି ଆଜ୍ଞା। ଆଲାରାମ ମାରିବୁ, ତାଙ୍କର ଆଲାରାମ ମାରିବା ଟାଇମ୍ରେ ଆମ ଓହ୍ଲିବି, ଓହ୍ଲିବା ଟାଇମ୍ରେ 15 ମିନିଟ୍ ହେଇଯିବ। ତାପରେ ଦିନକୁ 4 ଟ୍ରିପ୍ 5 ଟ୍ରିପ୍ ଆଉଛନ୍ତି ଡ୍ୟୁଟି ଲୋକ।
ତ କେମିତି ଆପଣ ଜାଣୁଛନ୍ତି ଟ୍ରଲି କୋଉଠି ରହିଲା, କେମିତି ଆସିଲା?
ଇଣ୍ଡିକେଟର ଅଛି ଆଜ୍ଞା। ଇଣ୍ଡିକେଟର ଦେଖିକିରି ଆମ ତାଙ୍କର ଏମର୍ଜେନ୍ସି ଅଛି କି ସିଙ୍ଗଲ ବେଲ୍ ମାରିବୁ ରଖିବି। ତାପରେ ଆଗରୁ ଉପରକୁ ମାରିବାକୁ 3ଟା ବେଲ୍ ମାରିବୁ, ତଳକୁ ମାରିବାକୁ 2ଟା ବେଲ୍ ମାରିବୁ। ସବୁ ବ୍ରିଟିଶ ଲୋକ ଆଇଡ଼ିଆ କରୁଛନ୍ତି। ତାପରେ ଆମ ତାଙ୍କର ସିଷ୍ଟମରେ ଆମ ପାଲ ଯାଉଛନ୍ତି। 800 ମିଟର୍ସ ଆଜ୍ଞା ରୋପ୍। ଏଇଟା 1.5 କିଲୋମିଟର ତଳକୁ ଯାଉଛନ୍ତି। 30 ଲୋକ ଯାଉଛନ୍ତି, ଜେନେରାଲ ଷ୍ଟାଫ୍। 20 ଟନ୍ସ କାପାସିଟି ଆଜ୍ଞା। ମେଣ୍ଟେନାନ୍ସ 3 ବର୍ଷ ଗୋଟେ ଟାଇମ୍ରେ ରୋପ୍କୁ କମ୍ପାଉଣ୍ଡ ପକାଉଛନ୍ତି। ତାପରେ ଗ୍ରିଜିଂ 2 ମାସ ଗୋଟେ ଟାଇମ୍ରେ ଗ୍ରିଜିଂ କରୁଛନ୍ତି। ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ରମେଶ, କୁହାଯାଇପାରେ ଯେ ରାସ୍ତା ନିର୍ମାଣ ହେବା ସତ୍ତ୍ୱେ ଲୋକେ ଆଜି ବି ଏବଂ ପ୍ଲାଣ୍ଟର କର୍ମଚାରୀ ଆଜି ବି ଏହି ବ୍ରିଟିଶ ଅମଳର ଏଭଳି ନିଆରା ଟ୍ରେନ୍ରେ ଯିବାକୁ ପସନ୍ଦ କରୁଛନ୍ତି। ସେଇ ଅନୁଭୂତି ଆପଣଙ୍କ ପାଇଁ କେମିତି ରହିଥିଲା? ଏବଂ ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ କୌଣସି ଦୁର୍ଘଟଣାର ନଜିର ନାହିଁ।
ହଁ ସ୍ୱସ୍ତିକା, ସେ କଥା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ପର୍ଯ୍ୟନ୍ତ କୌଣସି ଦୁର୍ଘଟଣା ଘଟିନାହିଁ। ବ୍ରିଟିଶ ଅମଳର ଏ ହେଉଛି ଟ୍ରଲି, ଯାହାକି ଚରଖି ମାଧ୍ୟମରେ ଯାଉଛି ବା ତାକୁ ଯେଉଁ କଣ୍ଟ୍ରୋଲ କରୁଛନ୍ତି, ଯେଭଳି ସିଷ୍ଟମ୍ ଚାଲିଛି, ସେ ସମୟର ସିଷ୍ଟମଟା ଆଜି ବି ବଜାୟ ରହିଛି ଏବଂ ତାଙ୍କର ଟେକ୍ନୋଲୋଜି ଏବଂ ଡିଜାଇନରେ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ଆଉ ତାକୁ ବର୍ତ୍ତମାନ ସମୟରେ ମଧ୍ୟ ଅଧିକାଂଶ କର୍ମଚାରୀ କୁହନ୍ତୁ ବା ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ତା ଉପରେ ଟିକେ ବସିକି ବୁଲିବା ପାଇଁ ହଉ, ଦେଖିବା ପାଇଁ ଅତ୍ୟନ୍ତ ଆନନ୍ଦିତ। ଯେହେତୁ ଟ୍ରଲିରେ ଯାତ୍ରା କରିବା ବା କର୍ମଚାରୀମାନେ ପ୍ଲାଣ୍ଟକୁ ଯିବା ଯେତିକି ଆନନ୍ଦଦାୟକ, ତାଠୁ ଅଧିକା ତା ଚତୁଃପାର୍ଶ୍ୱରେ ଥିବା ପାରିପାର୍ଶ୍ୱିକ ଅବସ୍ଥା କୁହନ୍ତୁ ବା ସୌନ୍ଦର୍ଯ୍ୟପୂର୍ଣ୍ଣ ଯେଉଁ ପାହାଡ଼ିଆ ଦୃଶ୍ୟ ଦେଖିବାଟା। କାରଣ ଘରେ ଯିଏ ଯେତେ ଟେନସନ୍ରେ ରହିଲେ ମଧ୍ୟ ଯେତେବେଳେ କର୍ମକ୍ଷେତ୍ରକୁ ଆସୁଛନ୍ତି, ଟ୍ରଲିରେ ବସି ଯିବା ସମୟରେ ତାର ଚତୁର୍ଦିଗରେ ଯେଉଁ ଦୃଶ୍ୟ ରହୁଛି ତାକୁ ଦେଖି ସବୁ ଭୁଲି ଯାଉଛନ୍ତି ଏବଂ କର୍ମକ୍ଷେତ୍ରକୁ ଆଗେଇ ଆସୁଛନ୍ତି। ପୁଣି କାମ ସରିଲା ପରେ ଟ୍ରଲି ସେମାନଙ୍କୁ ଧରି ଆସୁଛି। ନିଶ୍ଚିତ ରୂପରେ ରାସ୍ତା ଆଜିର ଦିନରେ ରାସ୍ତା ତିଆରି ହେଇଛି, ଘାଟି ପାହାଡ଼ ଚଢ଼ିକି ଯିବାକୁ ପଡ଼ୁଛି, ଅଫ୍ ରୋଡ଼ରେ ରାସ୍ତା ହେଇଛି, କିନ୍ତୁ 6 କିଲୋମିଟର ଏବଂ ଯେଉଁ କର୍ମଚାରୀମାନେ ଯିବାକୁ ହେଲେ ଗାଡ଼ିରେ ଯିବାକୁ ପଡ଼ୁଛି, ସେମାନଙ୍କୁ ଯେତିକି ସମୟ ଲାଗୁଛି ତାଠୁ ଆରାମରେ 15ରୁ 18 ମିନିଟ୍ ସମୟରେ ସେମାନେ ଓହ୍ଲି ଯାଉଛନ୍ତି। ଯେହେତୁ 2000 ଫୁଟ ତଳେ ପାହାଡ଼ ଉପରୁ ପାହାଡ଼ ତଳକୁ ଏ ଟ୍ରଲିଟି ସେବା ଯୋଗାଉଛି, ତାହା ମଧ୍ୟ ମନ୍ଥର ଗତିରେ ଚାଲୁଛି, କିନ୍ତୁ ଅତିକ୍ରମ କରୁଛି ଅଧିକ ରାସ୍ତା। ନିଶ୍ଚିତ ରୂପେ କହିପାରିବା ପ୍ରତି ସେକେଣ୍ଡରେ ତାର ଯେଉଁ ଗତିପଥ ରହିଛି 143 ଫିଟ୍, ସେଭଳି ଅବସ୍ଥାରେ ସେ ଓହ୍ଲୁଛି ଆଉ ସେଭଳି ଅବସ୍ଥାରେ ସେ ଚଢ଼ୁଛି। ଆଉ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ବହୁତ ସାଧାରଣ ହିସାବରେ କୌଣସି ସେମିତି ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଏହା ଏକ ଯେଉଁମାନେ ବି ସେଠାକୁ ଯାଉଛନ୍ତି ପ୍ରଥମେ ଟ୍ରଲିରେ ବସିବା ପାଇଁ ଚିନ୍ତା କରୁଛନ୍ତି, ପରେ ଡୁଡୁମା ଜଳପ୍ରପାତକୁ ଯିବା ପାଇଁ କରୁଛନ୍ତି, ପରେ ମାଛକୁଣ୍ଡ ପାୱାର ପ୍ଲାଣ୍ଟ ଦେଖିବାକୁ ସେମାନେ ଚାହୁଁଛନ୍ତି। କାରଣ ବ୍ରିଟିଶ ଅମଳରେ ହେଇଥିଲା, ଯେତେବେଳେ ସ୍ୱାଧୀନତା ପୂର୍ବରୁ ଆମର ଏହି ପାୱାର ପ୍ଲାଣ୍ଟ ରାଜ୍ୟର ପ୍ରଥମ ପୁରାତନ ପାୱାର ପ୍ଲାଣ୍ଟ। ଆଉ ଏଥିରେ ଯେତେ ସବୁ କାମ ହୋଇଛି, ଏ ଟ୍ରଲି ହିଁ ଏକମାତ୍ର ସାକ୍ଷୀ ଆଉ ଏହି ଟ୍ରଲି ହିଁ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପାରାଦୀପ ଢିଙ୍କିଆରେ ପୁଣି ଉତ୍ତେଜନା ସ୍ଥିତି। ଅନୁଧ୍ୟାନ ପାଇଁ ଆସିଥିବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଗ୍ରାମବାସୀ ବିରୋଧ କରିଛନ୍ତି। ଗାଁ ମୁଣ୍ଡରେ ସେମାନଙ୍କୁ ଅଟକାଇବା ସହିତ ଧାରଣାରେ ବସିଛନ୍ତି। ଗାଁରେ ଶାନ୍ତି ଫେରିଛି, କିନ୍ତୁ ବାହାର ଲୋକ ଓ ନେତା ଆସି ଗାଁ ଲୋକଙ୍କୁ ମତାଇ ବିଶୃଙ୍ଖଳା ସୃଷ୍ଟି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ପ୍ରସଙ୍ଗରେ ବାଚସ୍ପତିଙ୍କୁ ଭେଟିଲେ ବିଜେପି ବିଧାୟକ ଦଳ। ଏ ପ୍ରସଙ୍ଗରେ ତିଲେଇବଣି ବିଡିଓଙ୍କୁ ଗିରଫ ଦାବିରେ କହିଛି ବିଜେପି। ସୁବାସ ପାଣିଗ୍ରାହୀଙ୍କ ପକ୍ଷରୁ ବିଡିଓଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯାଇଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି ବିଜେପି ପ୍ରଶ୍ନ କରିଛି। ଭୁଲ ନଥାଇ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିବା ବିଜେପି କହିଛି।
ମାନ୍ୟବର ବିଧାୟକମାନେ ଭାରତୀୟ ଜନତା ପାର୍ଟିର ସେମାନେ କହିବାର ହେଲା ଯେ ପାଣିଗ୍ରାହୀ ବାବୁ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି, ତା ଉପରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରିନି। ପୋଲିସ ଥାନା ଇନ୍ସପେକ୍ଟର ଆଉ ଏସ୍ପି ଏ ଏଫଆଇଆର୍ କପି ଆଉ ରିପୋର୍ଟ ମୋତେ କପି ଦେଇଛନ୍ତି। ଏମାନଙ୍କର ଡିମାଣ୍ଡ ହେଲା ଯେ ଶ୍ରୀଯୁକ୍ତ ପାଣିଗ୍ରାହୀ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି, ତାପରେ ପୋଲିସ କାର୍ଯ୍ୟକାରୀ କରିନି। Law is taking its own course of action.
ଜନପ୍ରତିନିଧିମାନେ ଯେମିତି ବ୍ୟବହାର ପାଇବା କଥା, ସମ୍ମାନ ପାଇବା କଥା, ସେଗୁଡ଼ା ଉଲ୍ଲଙ୍ଘନ କରିଛନ୍ତି ବିଡ଼ିଓ ମହୋଦୟ। ବିଡ଼ିଓ ଉଲ୍ଲଙ୍ଘନ କରିଛନ୍ତି, ସେଇଥିପାଇଁ ସେ ଏଫଆଇଆର୍ଟି ଦେଲେ ଯେ ମୋତେ ଅସମ୍ମାନ କରାଗଲା। ସେ ଲୋକାଲ ଥାନାରେ ଏଫଆଇଆର୍ଟି ଦେଲେ। ଦେଲା ପରେ କିଛି ଆକ୍ସନ୍ ନେଲେ ନାହିଁ ପୋଲିସ ବାଲା। ସେ କାଉଣ୍ଟର 2 ଘଣ୍ଟା 3 ଘଣ୍ଟା ପରେ କାଉଣ୍ଟର ଏଫଆଇଆର୍ଟି ଦେଲେ କିଏ? ବିଡ଼ିଓ। ସେଟାକେ ତୁରନ୍ତ ଆକ୍ସନ୍ ନିଆଗଲା। ସେଠି ଆମର ବାସଭବନ, ସରକାରୀ ବାସଭବନରୁ 1 ତାରିଖ ଦିନକୁ ଉଠେଇ ନେଲେ ପୋଲିସ ଉଠେଇଲେ। ଆରେ, ତାଙ୍କର ଉପରେ ଏତେ ଆକ୍ସନ୍, କଡ଼ା ଆକ୍ସନ୍ ନିଆଗଲା କାହିଁକି? ତା ବିଡ଼ିଓ ଉପରେ ଆକ୍ସନ୍ ନିଆଗଲା ନାହିଁ?
ଫେକ୍ ସିମ୍ କାର୍ଡ ଜବତ ମାମଲାରେ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଦୁଷ୍ମନ୍ତ, ସାଇପ୍ରକାଶ ଏବଂ ଅବିନାଶଙ୍କୁ କ୍ରାଇମବ୍ରାଞ୍ଚ ଏହି ମାମଲାରେ ଅଧିକ ପଚରାଉଚରା କରିବ। ସାଇପ୍ରକାଶ ବିଏସ୍ଏନ୍ଏଲ୍ର ଡିଲର ଥିଲା, ଅବିନାଶ ସେଠାରେ କର୍ମଚାରୀ ଭାବରେ କାମ କରୁଥିଲେ। ସେହିପରି ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଦୁଷ୍ମନ୍ତ, ସେ ବାୟର ସେଲର ଗ୍ରୁପର ମୁଖ୍ୟ ଥିଲା। ଏହା ସହିତ କ୍ରାଇମବ୍ରାଞ୍ଚ ସବୁ ଜିଲ୍ଲା ଏସ୍ପିଙ୍କୁ ବିଏସ୍ଏନ୍ଏଲ୍, ଜିଓ ଏବଂ ଭୋଡାଫୋନ୍ ଡିଲର ପଏଣ୍ଟ ଏବଂ ସିମ୍ ବିକ୍ରେତାଙ୍କ ଉପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛି। ଭୋଡାଫୋନ୍ର ଭୁବନେଶ୍ୱର ସ୍ଥିତ ମୁଖ୍ୟ କମର୍ସିଆଲ ମ୍ୟାନେଜର, ବିଏସ୍ଏନ୍ଏଲ୍ର ଢେଙ୍କାନାଳ ଜେନେରାଲ ମ୍ୟାନେଜର ଏବଂ ଜିଓର ଢେଙ୍କାନାଳ ଏରିଆ ମ୍ୟାନେଜରକୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ ବୋଲି ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଫେକ୍ ସିମ୍ ବାହାର କରି ଲୋକସଭା ସାଂସଦମାନଙ୍କୁ ଟଙ୍କା ମାଗୁଥିଲେ। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ସେହି ସିମ୍ ଓଡ଼ିଶାର ଢେଙ୍କାନାଳରୁ କିଣାଯାଇ ଆକ୍ଟିଭ କରାଯାଇଥିଲା। ଏହି ମାମଲାର ତଦନ୍ତ କରି ଫେକ୍ ସିମ୍ ରାକେଟ୍ ବିଷୟରେ ତଥ୍ୟ ପାଇଥିଲା କ୍ରାଇମବ୍ରାଞ୍ଚ।
ବିଏସ୍ଏନ୍ଏଲ୍, ଜିଓ ଓ ଭୋଡ଼ାଫୋନ୍ର ମ୍ୟାକ୍ସିମମ୍ ପ୍ରି ଆକ୍ଟିଭେଟେଡ୍ ସିମ୍ ଥିଲା। ତେଣୁ ସେଇ ତିନିଟି ସର୍ଭିସ୍ ପ୍ରୋଭାଇଡ଼ରର ଯିଏ ତାଙ୍କର ଢେଙ୍କାନାଳର ମୁଖ୍ୟ ବିଏସ୍ଏନ୍ଏଲ୍ ଏବଂ ଜିଓ ଏବଂ ଭୋଡ଼ାଫୋନ୍ର ଯିଏ ଭୁବନେଶ୍ୱରର କମର୍ସିଆଲ ମ୍ୟାନେଜର, ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି ଜେରା କରିବା ପାଇଁ। ଏବଂ ଏତଦ୍ ବ୍ୟତୀତ ସବୁ ଏସ୍ପିମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ତାଙ୍କ ଏରିଆରେ ଯେଉଁ ସିମ୍ ସେଲର ରହିଛନ୍ତି ବିଭିନ୍ନ କମ୍ପାନୀର, ସେମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ବିଭିନ୍ନ ଯେଉଁମାନେ ଫ୍ରଡ଼୍ ସିମ୍ ରଖୁଛନ୍ତି ବା ବିକ୍ରି କରୁଛନ୍ତି ତା ଉପରେ ରେଡ୍ କରିବା ପାଇଁ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ 11 ମେ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହୋଇପାରିବ। 12 ମେରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ସେପଟେ ବ୍ରଜରାଜନଗର ଉପନିର୍ବାଚନ ନେଇ ବିଜେଡି କମିଟିର ବୈଠକ ବସିଛି। ଏଥିରେ ସୁଶାନ୍ତ ସିଂ, ନବ ଦାସ ଏବଂ ସୁଭାଷ ସିଂ ପ୍ରମୁଖ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ତାକୁ ମାନି ନିଆଯିବ ବୋଲି ବୈଠକରେ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ ହୋଇଛି। ମନ୍ତ୍ରୀ ନବ ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ ହେବ। ଏଠାରେ ବିଜେଡି ନିଶ୍ଚୟ ଜିତିବ ବୋଲି କହିଛନ୍ତି ନବ ଦାସ।
ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ନିଶ୍ଚିତ ଭାବରେ ସେ 70,000 ଉପରେ ବିଜୟ ଲାଭ କରିବ। ପ୍ରାର୍ଥୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଆଚ୍ଛା, ଚର୍ଚ୍ଚା ଆପଣମାନେ କରୁଛନ୍ତି, ଆମେ କେବେ କି କହିଛୁ ଯଦି କହନ୍ତୁ। ମୁଁ ଆପଣଙ୍କୁ ଆଗରୁ କହିଛି, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆଜ ଆମ ଦଳ ପାଇଁ ସେଟା ହେଉଛି ଫାଇନାଲ।
400 ପାଖାପାଖି ନେତୃତ୍ୱ ଆଜି ଅଛୁ। ସମସ୍ତେ ଆଜି ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ, ପୂର୍ଣ୍ଣ ପ୍ରାଣରେ ସେ ପ୍ରାର୍ଥୀଙ୍କୁ ଆମେ ସମର୍ଥନ ଦେଇ ବିଜୟ କରିବା ଦାୟିତ୍ୱ ଆମର।
ଆମେ ତର୍ଜମା କରୁଥିଲୁ, ଆମର ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନରେ ଆମେ କିଛି ଭୁଲ ରଣନୀତି ଯୋଗୁଁ ଆମର ବେଲପାହାଡ଼ ଚେୟାରମ୍ୟାନ୍ ସିଟ୍ଟା ଆମେ ହରାଇଛୁ, ତାର ତର୍ଜମା ଆମେ କରୁଛୁ।
ଏବଂ ସେଠି ଆମର ଷ୍ଟ୍ରାଟେଜି ଚେଞ୍ଜ କରିକିରି ସମସ୍ତଙ୍କୁ ଗୋଟେ ଆମର ଲୋକାଲ ଇଏ ଧରିକିରି ସମସ୍ତଙ୍କୁ କ'ଣ ଯେମିତି ପଞ୍ଚାୟତ ନିର୍ବାଚନ ସମସ୍ତେ ସାମ୍ନା କରିଥିଲେ, ମିଳିତ ହିସାବରେ ସମସ୍ତେ ଏକଜୁଟ ହେଇକିରି ଏମଏଲଏ ନିର୍ବାଚନ ପ୍ରାର୍ଥୀ ନେଇକିରି ଆଲୋଚନା ହେଇନି। ସେଟା ନବୀନ ପଟ୍ଟନାୟକଙ୍କର ଉପରେ ଛାଡ଼ି ଦିଆହେଇଛି ଏବଂ ସମସ୍ତେଙ୍କର ଇଚ୍ଛା ନବୀନ ପଟ୍ଟନାୟକ ଠିକ୍ ପ୍ରାର୍ଥୀ ଚୟନ କରିକି।
କେବେ ଖଡ଼ଗପୁର ଷ୍ଟେସନରେ ଯାତ୍ରୀଙ୍କର ଟିକେଟ୍ ଚେକିଂ କରୁଥିବା ଧୋନି ଦିନେ ଯେ ଭାରତୀୟ କ୍ରିକେଟ ଟିମ୍ର ଭାଗ୍ୟ ଲେଖିବେ, ତାହା କେହି କେବେ ଭାବିନଥିଲେ। ୱିକେଟ୍ ପଛରେ ରହି କେମିତି ଧୋନି ଖେଳାଳିଙ୍କୁ ଉତ୍ସାହିତ କରନ୍ତି ଆଉ ଦଳକୁ ବିଜୟ କରାନ୍ତି। କନକ ନ୍ୟୁଜ୍କୁ ଧୋନିଙ୍କ ସଫଳତା ନେଇ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ପିଲାବେଳର କୋଚ୍ ଚଞ୍ଚଲ ଭଟ୍ଟାଚାର୍ଯ୍ୟ।
ମହେନ୍ଦ୍ର ସିଂ ଧୋନି କ୍ରିକେଟ ଇତିହାସର ଏମିତି ଏକ ନାଁ, ଯାହା ସାରା ବିଶ୍ୱର ଯୁବ କ୍ରିକେଟରଙ୍କ ପାଇଁ ପାଲଟିଛି ପ୍ରେରଣା। ଦିନିକିଆ, ଟି20, ଟେଷ୍ଟ ହେଉ କିମ୍ବା ଆଇପିଏଲ୍, ସବୁଠି ଦେଖିବାକୁ ମିଳିଛି କ୍ୟାପ୍ଟେନ୍ କୁଲଙ୍କ କମାଲ। ତେବେ ମାହିଙ୍କ ସଫଳତା ନେଇ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ପିଲାଦିନର କୋଚ୍ ଚଞ୍ଚଲ ଭଟ୍ଟାଚାର୍ଯ୍ୟ। ସେ କହିଛନ୍ତି, ସବୁବେଳେ ଜିତିବାକୁ ଚାହାନ୍ତି ଧୋନି, ପରାଜୟ ତାଙ୍କୁ ପସନ୍ଦ ନୁହେଁ।
सर, इस आईपीएल में हमने पहली बार देखा एसआरएच के खिलाफ धोनी के कैप्टनसी। सर, आपसे ये जानना चाहूंगा, इस बंदे में ऐसा क्या खास है जो हारा हुआ मैच भी जीत जाता है?
देखिए, सबसे पहले तो उनका जो इच्छा शक्ति है, फाइटिंग स्किल जो है, वो सबसे बड़ा चीज है कि हमको कभी हार नहीं मंजूर है। सबसे बड़ा जो चीज है और जो फाइटिंग स्किल है, वही सबसे उसको महान बनाया है। तो उसको जीत पसंद, हार कभी पसंद ही नहीं है।
ଲଢ଼ିବାର ଝୋଙ୍କ ପାଇଁ ସବୁବେଳେ ସଫଳ ହୋଇ ଆସିଛନ୍ତି ଧୋନି। ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ମାହିଙ୍କ ମନ୍ତ୍ରଣା ଏବଂ ପରାମର୍ଶ ମ୍ୟାଚ୍ର ଫଳାଫଳକୁ ବଦଳାଇ ଦେଇଥାଏ। ନୂଆ ଖେଳାଳିଙ୍କୁ ଧୋନିଙ୍କ ଠାରୁ ଅନେକ କିଛି ଶିଖିବାର ଅଛି ବୋଲି କହିଛନ୍ତି ତାଙ୍କ coach Chanchal Bhattacharya.
Sir, last moment में धोनी का वो टिप्स कैसे सही होता है और बॉलर्स कैसे उस सजेशन को पिक करते हैं?
देखिए, क्या है, इसमें कॉन्फिडेंस बहुत बड़ा चीज होता है एक क्रिकेटर पर। कॉन्फिडेंस, आप जब लास्ट ओवर उसको बॉलिंग दे रहे हैं, एक नया लड़का है और उसको मोटिवेशन का जरूरत है, उसने मोटिवेशन किया। धोनी का मोटिवेशन जो है, वो सबसे बड़ा मैच विनिंग होता है। तो उस दिन भी जो आपने देखा, वो मोटिवेशन किया कि तुम ही बेस्ट हो, बाकी कोई नहीं है इस दुनिया में, तुम करोगे तो मैच हम जीतेंगे। उस मोटिवेशन से वो अडॉप्ट किया और खेला और मैच जीता।
ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଧୋନିଙ୍କ ପରାମର୍ଶ ଅନୁଯାୟୀ ବୋଲିଂ କରି ସଫଳତା ପାଇଥିଲେ ଯୁବ ବୋଲର ମୁକେଶ ଚୌଧୁରୀ। ଏହି ମ୍ୟାଚ୍ରେ ମୁକେଶଙ୍କୁ ଧୋନି ବାରମ୍ବାର କିଛି କହୁଥିବା ଦେଖିବାକୁ ମିଳିଥିଲା। ଆଉ ମୁକେଶ ଚାରିଟି ୱିକେଟ୍ ନେବା ସହ ମ୍ୟାଚ୍ର ହିରୋ ବନିଥିଲେ, ଯାହା ଧୋନିଙ୍କ କୋଚ୍ଙ୍କ କଥାକୁ ପ୍ରମାଣ କରୁଛି। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।